ଶିବରାତ୍ରି ପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଳାଶପୁରରେ ଥିବା ବୁଧେଶ୍ୱର ଶୈବପୀଠ ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଛି। ଜାଗର ପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେ ସ୍ଥାନରୁ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ଯେଉଁଭଳି ଭାବରେ ଆସନ୍ତାକାଲି ଶିବରାତ୍ରି ରହିଛି ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ସମସ୍ତ ଶୈବପୀଠମାନଙ୍କରେ ଚାଲିଛି, ସେଠାରେ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ମଧୁସ୍ମିତା, ଆମେ ଯଦି କହିବା ଯେ ରାତି ପାହିଲେ ଉଜାଗର, ସଜେଇ ହେଉଛି ଶିବ ମନ୍ଦିର। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ପଳାଶପୁରରେ ଥିବା ବୁଧେଶ୍ୱର ମନ୍ଦିର ପରିସରରେ। ବୁଧେଶ୍ୱର ମନ୍ଦିରକୁ ଅତ୍ୟନ୍ତ ସୁନ୍ଦର ଭାବେ ସଜାଯାଇଛି, କାହିଁକି ନା ମହାଶିବରାତ୍ରି ଆସନ୍ତାକାଲି। ମହାଶିବରାତ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆମେ ଯେମିତି ଦେଖୁଥିଲୁ ଯେ ଏହି ଶିବ ମନ୍ଦିର ପୂର୍ବରୁ କିଛି ଗୋଟେ ନୂଆ କରିବାର ଆଶା ନେଇ ସମସ୍ତ କମିଟି ମଧ୍ୟ ଚାହୁଁଥିଲେ, କିଛି ଗୋଟେ ନୂଆ କରିବାର ଆଶା ନେଇ ସମସ୍ତ କମିଟି ମଧ୍ୟ ଚାହୁଁଥିଲେ।
ଆମର ଦୀପ ଦିଆ ଆରମ୍ଭ ହେବ, ଯେଉଁଟାକି 3ଟାରୁ ଆରମ୍ଭ ହେବ, 7ଟାରେ ସରିବ। ତାପରେ
ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ରବୀନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ କିଛି ନୂଆ କରିବାର ମଧ୍ୟ ଯୋଜନା ରଖିଛି ଇଏ। ଯଦି ଦେଖିବା ବର୍ତ୍ତମାନ ସମୟରେ ଇଏ ପୂଜା କମିଟି। ମୁଁ ଫେରିବି ଆପଣଙ୍କ ନିକଟକୁ ରବୀନ୍ଦ୍ର। ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇକି ରହିଛନ୍ତି। ଯେଉଁଭଳି ଭାବରେ ଶୈବପୀଠ ମାନଙ୍କରେ ସାଜସଜ୍ଜା କରାଯାଉଛି ଏବଂ ସମସ୍ତ ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରାଯାଉଛି, ଯେହେତୁ ଆସନ୍ତାକାଲି ମହାଶିବରାତ୍ରି ରହିଛି।